ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ପଢ଼ିବା ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ। କେମିତି ଆମେ ସଂଖ୍ୟା ରେଖାରେ ଭଗ୍ନାଂଶକୁ ସ୍ଥାପନ କରିବା। ସଂଖ୍ୟା ରେଖା କ'ଣ ନା, ସଂଖ୍ୟା ରେଖା ହେଉଛି ଏକ ସରଳ ରେଖା। ଏହି ରେଖା ଉପରେ ସମାନ ଦୂରତାରେ ବିନ୍ଦୁମାନ ଚିହ୍ନିତ କରାଯାଇଛି। ଦେଖ, ଏଠି 0, 0ରୁ 1, 1ରୁ 2, 2ରୁ 3, 3ରୁ 4, ଏମିତି ସମାନ ଦୂରତାରେ ବିନ୍ଦୁମାନେ ଆମେ ଚିହ୍ନଟ କରିଛେ। ଷ୍ଟାର୍ଟ ହେଲା ତାର 0, 0ରୁ 1, 2, 3, 4। 0 ଯଦି ଏ ଦେଲେ, ତାପରେ ବି, ସି, ଡି, ଇ ଏମିତି ଆମେ ଚିହ୍ନିତ କରିବା। ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳରେଖା ଅଂଶକୁ ଗୋଟିଏ ଏକକ ରୂପେ ନିଆଯିବ। ମାନେ 0ରୁ 1, 1ରୁ 2, 2ରୁ 3, 3ରୁ 4, ଏସବୁ କ'ଣ ନା ଗୋଟିଏ ଏକକ। ତାପରେ ଯେକୌଣସି ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ ପ୍ରଥମ ଘରକୁ ହର ସହିତ ସମାନ ଭାଗ କରି ସେଥିରୁ ଲବ ସହିତ ସମାନ ଭାଗ ନିଆଯାଏ। ସେ କହିଲା, ଯେକୌଣସି ପ୍ରକୃତ ଭଗ୍ନାଂଶକୁ ଯଦି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ତାହେଲେ ଆମେ କ'ଣ କରିବା ନା, ମାନେ ଧର ଏଠି ଦେଇଛି 1/2, ଆମର ହର ଅଛି କ'ଣ? 2 ଅଛି। ତେଣୁ ପ୍ରଥମ ଘରକୁ ହର ସହିତ ସମାନ ଭାଗ କରିବା। ଏଠି ଆମେ ଦ୍ୱିଭାଗ କଲି, ଏରୁ ବିକୁ ମୁଁ ଦ୍ୱିଭାଗ କଲି, ମଝିରେ ଗୋଟେ ବିନ୍ଦୁ ଚିହ୍ନଟ କଲି ଏମ୍। ସେଥିରୁ ଲବ ସହିତ ସମାନ ଭାଗ ନିଆଯାଏ। ତାପରେ ଲବ 1, ଏଇଟା ହେଲା 1, ଏଇଟା ହେଲା 1/2। ଫାର୍ଷ୍ଟ ପଏଣ୍ଟଟା ହେଲା ଦୁଇ ଭାଗରୁ ଭାଗେ, 1/2। ଏହିପରି ଭାବରେ ଆମେ କ'ଣ ନା ସଂଖ୍ୟା ରେଖାରେ ଆମେ ଭଗ୍ନାଂଶକୁ ସ୍ଥାନିତ କରିବା। ଏବେ ଆମେ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ 5.3। 5.3ର 1 ନମ୍ବରରେ ଦେଇଛି, ଦେଖ, ଗୋଟେ ସଂଖ୍ୟା ରେଖା ଦେଇଛି। ସଂଖ୍ୟା ରେଖାରେ କ'ଣ କହିଛି ନା, ଉପରିସ୍ଥ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ ଏବଂ 1 ଓ 2କୁ ସୂଚାଉଥିବା ବିନ୍ଦୁ ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ଚାରି ଗୋଟି ସମାନ ଭାଗରେ ପରିଣତ କରାଯାଇଛି। ଦେଖ, 0ରୁ 1 ଭିତରେ ଆକୁ ସମାନ 10 ଭାଗ କରାଯାଇଛି, 1ରୁ 2 ଭିତରେ ଆମେ ସମାନ 4 ଭାଗ କରିଛେ। ବିଭାଜକ ବିନ୍ଦୁଗୁଡ଼ିକୁ ଏ, ବି, ସି ଆଦି ନାମ ଦିଆଯାଇଛି। ଏ, ବି, ସି, ଡି ଏମିତି ନାମ ଦିଆଯାଇଛି। କେଉଁ ବିନ୍ଦୁ ଦ୍ୱାରା କେଉଁ ସଂଖ୍ୟା ସୂଚିତ ତାର ନିମ୍ନରେ ଲେଖ। ପ୍ରଥମେ ଆମେ ଦେଖିବା ଏ। କହିଛି ଏ ଦ୍ୱାରା ସୂଚିତ ସଂଖ୍ୟା କେତେ ନା, ଏ ଦ୍ୱାରା ସୂଚିତ ସଂଖ୍ୟା ହେଉଛି କେତେ ନା 1/10। ସେମିତି ସି ଦ୍ୱାରା, ଦେଖ, ସି ତିନି ଭାଗ ଯାଇଛି, ତାହେଲେ 3/10, ସମାନ ତିନି ଭାଗ, 10 ଭାଗରୁ ତିନି ଭାଗ। ଇ ଦ୍ୱାରା ସୂଚିତ ବିନ୍ଦୁ ହେଲା 5/10। ତାପରେ ଜି ଦ୍ୱାରା ହେଲା 7/10। I ଦ୍ୱାରା ହେଲା କେତେ? 9/10। କେ ଦ୍ୱାରା କେତେ ସୂଚିତ କରାଯାଇଛି? ଦେଖ, ଏଠି କମ୍ପ୍ଲିଟ୍ 1 ସରିଯାଇଛି, ତାପରେ ଦ୍ୱିଭାଗ, ମାନେ ଚାରି ଭାଗରୁ ଦ୍ୱିଭାଗ ହେଇଛି, ତାମାନେ 1.2 ବିଭକ୍ତକ 4। ତାପରେ 6ରେ ଦେଇଛି ବି ଦ୍ୱାରା ହେଲା 2/3 ହେଲା। ବି ଦ୍ୱାରା ସୂଚିତ ସଂଖ୍ୟା କେତେ? ବିଟା ହେଲା ଆମର 2, 2/10। ଠିକ୍ ଅଛି। ଡି ଦ୍ୱାରା ସୂଚିତ ସଂଖ୍ୟା, ଡି ଆମର ଅଛି କେତେ? ଚାରି ଭାଗ, 10 ଭାଗରୁ 4/10। ଏଫ୍ ଦ୍ୱାରା, ଏଫ୍ ଦେଖ, 6 ଭାଗ, 6/10। ତାପରେ ଏଚ୍ ଦ୍ୱାରା 8/10। ତାପରେ ଜେ ଦ୍ୱାରା ଦେଲା ଜେ 1.1 ବିଭକ୍ତକ 4। ସେମିତି ଏଲ୍ର କେତେ ହେବ? 1.3 ବିଭକ୍ତକ 4। ବୁଝିହେଲା? ଏଠି ଦେଖ, ଗୋଟେ କମ୍ପ୍ଲିଟ୍ 1 ସରିଯାଇଛି ଆମର, 1 ପୂର୍ଣ୍ଣ ହେଇଯାଇଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାପରେ 1ରୁ 2 ଭିତରେ ସମାନ ଚାରି ଭାଗ ହେଇଛି। ଚାରି ଭାଗରୁ ଏଲ୍ ହେଉଛି କେତେ ନା ଚାରି ଭାଗରୁ ତିନି ଭାଗ, ଅର୍ଥାତ୍ 3/4, 1.3 ବିଭକ୍ତକ 4 ହେଲା। ତାପରେ ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। 2 ନମ୍ବର କରେ ଦେଲା 3/4। ତ 3/4।
3/4କୁ ଆମେ କ'ଣ କରିବା ନା ପ୍ରଥମେ ଗୋଟେ ସଂଖ୍ୟା ରେଖା ଅଙ୍କନ କଲେ, ତାପରେ ଆମେ ସମାନ ଏକକ ଦୂରତାରେ ବିନ୍ଦୁ ଦେଲେ, 0 ମୂଳ ବିନ୍ଦୁ, ତାପରେ 1, 2 ଏମିତି ଦେଲେ। 3/4 ଆମର କେଉଁଠି ରହିବ ନା 0 ଆଉ 1 ଭିତରେ ରହିବ। ଏଇଟା କ'ଣ ନା ପ୍ରକୃତ ଭଗ୍ନାଂଶ 0 ଆଉ 1 ଭିତରେ ରହିବ। ତାହେଲେ ଆମେ 0 ଆଉ 1କୁ ସମାନ 4 ଭାଗରେ ଭାଗ କରିବା। ତାପରେ ଇଏ ହେଲା କେତେ? 1/4, 2/4, 3/4। ତାହେଲେ ଯଦି ଏ ବି ସି ମୁଁ ନାଁ ଦିଏ, ତାହେଲେ ସି ହେବ କ'ଣ ନା 3/4। ସେମିତି ଖରେ ଦେଇଛି 1.1 ବିଭକ୍ତକ 3। 1 ପୂର୍ଣ୍ଣ ଅର୍ଥାତ୍ 1 ଆଉ 2 ଭିତରେ ରହିବ। 1.1 ବିଭକ୍ତକ 3, ହର ଅଛି 3, ଆମେ ସମାନ 3 ଭାଗ କରିବା 1ରୁ 2 ଭିତରେ। 1, 2, 3, ଠିକ୍ ଅଛି। 1, 2, 3, 3 ଭାଗ ହେଲା। ତାପରେ ଫାଷ୍ଟ ହେଲା ଆମର ବିନ୍ଦୁ ଦେଇଦେଲେ, ଏ ଆଉ ବି ନାଁ ଦେଇଦେଲେ। ଏଟା ହେଲା ଆମର 1/3, ବି ହେବ 2/3। ତେଣୁ ଆମକୁ ପଚାରିଛି 1.1 ବିଭକ୍ତକ 3, ତେଣୁ ଏ ବିନ୍ଦୁଟା ହେବ କ'ଣ ନା 1.1 ବିଭକ୍ତକ 3। ସେମିତି ଗରେ 2.1 ବିଭକ୍ତକ 4, ଅର୍ଥାତ୍ 2 ଆଉ 3 ଭିତରେ ରହିବ। 2 ଆଉ 3 ଭିତରେ ଆମେ ପ୍ରଥମେ ଏଇଟା ହେଲା ଆମର 2, ଇଏ ହେଲା 3। 2 ଆଉ 3 ଭିତରେ ଆମେ ସମାନ 4 ଭାଗ କଲେ, 1, 2, 3, 4। ଏଠି ନାଁ ଦେଇଦେଲେ ଏ ବି ସି। ତାହେଲେ 1 ବିଭକ୍ତକ 4, ପ୍ରଥମେ ଏ ବିନ୍ଦୁଟା ହେବ କ'ଣ ନା 2.1 ବିଭକ୍ତକ 4। ସେମିତି ଘରେ ଦେଲା ଆମର 3.1 ବିଭକ୍ତକ 3, 3 ଆଉ 4 ଭିତରେ ରହିବ। 3 ଆଉ 4କୁ ଆମେ ସମାନ 3 ଭାଗ କଲେ, ଦୁଇଟା ବିନ୍ଦୁ ମୁଁ ମଝିରେ ଦେଇକି ତାକୁ ସମାନ 3 ଭାଗ କଲି। 1, 3.1 ବିଭକ୍ତକ 3 କେଉଁଟା ହେବ ନା ଏ ବିନ୍ଦୁଟା ହେବ 3.1 ବିଭକ୍ତକ 3। ତାପରେ ଉଁରେ ଦେଲା 4.1 ବିଭକ୍ତକ 2। 4.1 ବିଭକ୍ତକ 2ରେ 4 ଆଉ 5 ଭିତରେ ରହିବ। ହରକୁ ସମାନ 2 ଭାଗ କଲେ, ମୁଁ ଗୋଟେ ବିନ୍ଦୁ ଦେଲି, ତା ନାଁ ଏ ବୋଲି ଚିହ୍ନିତ କଲି। ଏଇ ଏ ବିନ୍ଦୁଟା ହେଲା ଆମର 4.1 ବିଭକ୍ତକ 2। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ଦେଲା ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଅବସ୍ଥିତ। ଏବେ ମୁଁ କହିଥିଲି ପ୍ରକୃତ ଭଗ୍ନାଂଶ କାହା ଭିତରେ ନା 0 ଓ 1, ଆଙ୍କରି ଭିତରେ ସମସ୍ତ ପ୍ରକୃତ ଭଗ୍ନାଂଶ ଅବସ୍ଥିତ। ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 ବିଭକ୍ତକ 5 ଅବସ୍ଥିତ ନା 2 ଓ 3 ମଧ୍ୟରେ 2.1 ବିଭକ୍ତକ 5 ଅବସ୍ଥିତ ହେବ। ତାପରେ 4 ନମ୍ବର। 4 ନମ୍ବରରେ କ'ଣ ଦେଲା? 15 ବିଭକ୍ତକ 4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବା? 15 ବିଭକ୍ତକ 4 ଆକୁ ଆମେ କ'ଣ କରିବା ନା ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 15ରେ 4 ହରି ଦେଇକି ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3.3 ବିଭକ୍ତକ 4 ହେଲା। କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତକ 4 ଅବସ୍ଥିତ ନା କାହା ଭିତରେ ରହିବ? 3 ଓ 4 ଭିତରେ। 3 ଓ 4 ମଧ୍ୟରେ କିଏ 3.3 ବିଭକ୍ତକ 4 ଅବସ୍ଥିତ ହେବ ବା 15 ବିଭକ୍ତକ 4। ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ କେତେ ସମାନ ଭାଗ କରିବାକୁ ହେବ? କେତେ ସମାନ ଭାଗ ନା ହର ଆମର 4 ଅଛି, ତାହେଲେ ଆମେ 4 ସମାନ ଭାଗ କରିବାକୁ ପଡ଼ିବ। 15 ବିଭକ୍ତକ 4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶା। ଏଠି ଆମେ ଦେଖେଇବା ସଂଖ୍ୟା ରେଖାରେ। ପ୍ରଥମେ ସଂଖ୍ୟା ରେଖା ଅଙ୍କନ କଲେ, ଠିକ୍ ଅଛି, 0, 1, 2, 3, 4। ଆମର 3.3 ବିଭକ୍ତକ 4 ମାନେ 3 ଆଉ 4 ଭିତରେ ରହିବ। ଆକୁ ସମାନ 4 ଭାଗ କରିବା। ଆ ନା ମୁଁ ଧର ଏ ବି ସି ଡି ଦେଲି। 3 ଆଉ 4କୁ ମୁଁ ସମାନ 4 ଭାଗ, 1, 2, 3, 4, 4 ଭାଗ କଲି। ତାହେଲେ 3 ପୂର୍ଣ୍ଣ ଏ ହେବ 1/4, ବି ହେବ 2/4, ସି ହେବ 3/4। ଅର୍ଥାତ୍ ଏ ସି ବିନ୍ଦୁଟା ହେବ 3.3 ବିଭକ୍ତକ 4। ବୁଝିହେଲା? ଆମର ଅଭ୍ୟାସ କାର୍ଯ୍ୟ 5.3 ସରିଯାଇଛି। ଆମେ ତାପରେ କ'ଣ ନା ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କେମିତି ଜାଣିବା ନା ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ ତାକୁ ଆମେ କ'ଣ କହିବା ନା ଅପ୍ରକୃତ ଭଗ୍ନାଂଶ। ଲବ ବଡ଼ ଥିବ, ଧର 27/8, ଇଏ ହେଲା କ'ଣ ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ତାହେଲେ ଭାଗକ୍ରିୟା ସାହାଯ୍ୟରେ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ତାହେଲେ 27କୁ ଯଦି 8 ଦ୍ୱାରା ମୁଁ ଭାଗ କରିବି କେତେ ହେବ? 8 ତିରି 24, ଆଉ ରହିବ କେତେ ଆମର ବଳକା ଭାଗଶେଷ 3। ତାହେଲେ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, କଲେ କେତେ ହେବ ନା 3.3 ବିଭକ୍ତକ 8, 3.3 ବିଭକ୍ତକ 8। କାହାକୁ ନା 27 ବିଭକ୍ତକ 8କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ ଏହିପରି କରିବା 3.3 ବିଭକ୍ତକ 8। ଯଦି ଆମକୁ ମିଶ୍ର ଭଗ୍ନାଂଶ ଦେଇଥିବ 3.3 ବିଭକ୍ତକ 8, ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ କେମିତି ପରିଣତ କରିବା ନା ହର ରହିବ, ହରକୁ ପ୍ରଥମେ ପୂର୍ଣ୍ଣରେ ଗୁଣିଦେବା, 3 ଇଣ୍ଟୁ 8 ପ୍ଲସ୍ 3, ଲବକୁ ମିଶାଇଦେବା, 8 ତିରି 24, 3 27 ବିଭକ୍ତକ 8। ଇଏ ହେଲା କ'ଣ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶକୁ ପରିବର୍ତ୍ତନ କରିବା ଆଉ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶକୁ କିପରି ପରିଣତ କରିବା। ତାପରେ ଆମର ଏକ୍ସରସାଇଜ୍ 5.4, 5.4ରେ କ'ଣ ଦେଇଛି ନା ମିଶ୍ର ଭଗ୍ନାଂଶ ଆଉ କେମିତି ଅପ୍ରକୃତ ଭଗ୍ନାଂଶରେ ସବୁ ପରିଣତ କରିବାକୁ ପଚାରିଛି, କରିବାକୁ କହିଛି। 1 ନମ୍ବରରେ ଚିତ୍ର ଦେଇଛି, ଚିତ୍ରରେ କହିଛି କ'ଣ ନା ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ, ପ୍ରତ୍ୟେକ ଚିତ୍ର କ'ଣ ସୂଚାଉଛି। ତ ଆମର ଫାର୍ଷ୍ଟ ଚିତ୍ରଟା ସୂଚାଉଛି କ'ଣ, ଏଇଟା ଅଭ୍ୟାସ କାର୍ଯ୍ୟ 5.4। ଫାର୍ଷ୍ଟ ଚିତ୍ରଟା ଆମର 1/4 ସମାନ 4 ଭାଗରୁ ଗୋଟେ ଭାଗ ଚିତ୍ରିତ ହେଇଛି। ତାପରେ ସେକେଣ୍ଡ ଚିତ୍ରରେ ଆମର ଦେଇଛି ଦୁଇଟା କମ୍ପ୍ଲିଟ୍ ଚିତ୍ର ଦେଇଛି, ଚିତ୍ରିତ ହେଇଛି, ଆଉ ଗୋଟା 3 ଭାଗରୁ ଭାଗେ ଅର୍ଥାତ୍ 1/3, 2.1 ବିଭକ୍ତକ 3। ତାପରଟାର ସେମିତି କେତେ ହେବ ନା 1.3 ବିଭକ୍ତକ 1 2 3 4 5 6, ବା ଆକୁ ଆମେ କେମିତି ଲେଖିପାରିବା 1.1 ବିଭକ୍ତକ 2। ଠିକ୍ ଅଛି। ତାପରେ 2 ନମ୍ବରରେ ଦେଲା ଅପ୍ରକୃତ ଭଗ୍ନାଂଶରେ ପରିଣତ କର, 3.2 ବିଭକ୍ତକ 3। ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ କେମିତି ପରିଣତ କରିବା? ହର ଆମର 3 ରହିଲା, 3 ଗୁଣନ 3 ଯୁକ୍ତ 2, 3 3 9 ପ୍ଲସ୍ 2 ହେଲା 11/3 ନା, ବାକି ସେମିତି କନଭର୍ଟ ହେବ ଅନ୍ୟଗୁଡ଼ା। ତାପରେ 3 ନମ୍ବରରେ ଦେଇଛି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କର, 18 ବିଭକ୍ତକ 7। ତାହେଲେ 18କୁ ଆମେ 7ରେ ହରିଦେବା, କେତେ ହେଉଛି ଆମେ ଦେଖିବା। ହେଲା, 18କୁ 7ରେ ହରିଲେ ଆମର ଭାଗ ଫଳ ହେଉଛି 2 ଆଉ ଭାଗ ଶେଷ 4। 7 ଦୁନେ 14 ପକାଇବା, କାରଣ 18 7 ତିରି ବଡ଼ ହେଇଯିବ, 7 ଦୁନେ 14 ପକାଇଲେ ଆମର ଭାଗ ଶେଷ ଆଉ 4 ପଡ଼ିବ। ତାହେଲେ ଆକୁ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ଲେଖିବା 2.4 ବିଭକ୍ତକ 7। ଏପରି ଭାବରେ ଆମେ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କରିବା। 4 ନମ୍ବର ଦେଇଛି ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। 4 ନମ୍ବରର ଗୋଟେ କରିଦେଉଛି 19 ହରଣ 5, ତାର କେତେ ହେବ? ଭାଗଫଳ ହେବ ଆମର 3, ଭାଗ ଶେଷ ହେବ 4। ହେଲା, ତାହେଲେ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେମିତି ଲେଖିବା? 3.4 ବିଭକ୍ତକ 5, 5 3 15 ପ୍ଲସ୍ 4 ହେଲା କେତେ? 19/5। ଏ ହେଲା ତମର ଏକ୍ସରସାଇଜ୍ 5.4। ଆମେ ନେକ୍ସଟ କ୍ଲାସ୍ରେ ସମ ଭଗ୍ନାଂଶ ପଢ଼ିବା।